ଭୁଲିଗଲେ କରୋନା ଗାଇଡଲାଇନ୍। ଏ ହେଉଛି ଡେଲାଙ୍ଗ ବ୍ଲକର ହାଟଡେଲାଙ୍ଗରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗେଟ୍ ବାହାରର ଦୃଶ୍ୟ, ଯେଉଁଠି ଲୋକଙ୍କ ମଧ୍ୟରେ ନାହିଁ ସାମାଜିକ ଦୂରତା, ନା ଅଛି କରୋନାକୁ ଭୟ। ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଉଗ୍ର ରୂପ ଧାରଣ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ସଂକ୍ରମିତ ରୋକିବା ପାଇଁ ଲୋକମାନଙ୍କୁ ସଚେତନତା କରିବା ସହ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଡେଲାଙ୍ଗରେ ତାହା ଦେଖିବାକୁ ମିଳୁନାହିଁ। ଲୋକଙ୍କ ମଧ୍ୟରେ ନାହିଁ ସଚେତନତା। ଏହାଦ୍ୱାରା ହିଁ ବାସ୍ତବତାର ଚିତ୍ର ଦେଖନ୍ତୁ, ଏଠି କିଭଳି ଭାବରେ ଲୋକଙ୍କ ଗହଳି ହୋଇଛି, କିନ୍ତୁ ପୋଲିସର ନଜର ନାହିଁ। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ମିଳୁଥିବା ସହାୟତାର ଟଙ୍କା ଉଠାଇବା ପାଇଁ ଲାଗୁଛି ଭିଡ଼, ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ମଧ୍ୟ ନଜର ନାହିଁ। ଗ୍ରାହକ ଆସିବେ ବ୍ୟାଙ୍କରୁ ଟଙ୍କା ଉଠାଇବା ସହ ଅନ୍ୟାନ୍ୟ କାମ ପାଇଁ, କିନ୍ତୁ ଏଠୁ ଫ୍ରିରେ ସାଥିରେ ନେଇକି ଯିବେ କରୋନା। ତଳେ ରହିଛି ଏଟିଏମ୍, ଉପରେ ଅଛି ବ୍ୟାଙ୍କ। ଏଭଳି ସମୟରେ ଲୋକଙ୍କ ମଧ୍ୟରେ ସଚେତନତା ଜରୁରୀ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।